ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି PSP କ୍ଲାସେସ୍ରେ। ଆଜି ଆମେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କିଛିଟା ପ୍ରୋବ୍ଲେମ୍ କରିବା। ମୁଁ ଏଇ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ସେସନ୍ରେ ଟ୍ରେନ୍ ଉପରେ ଦୁଇଟା ପ୍ରୋବ୍ଲେମ୍ କରିବି, ଦୁଇଟା ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଉପରେ କରିବି, ଆଉ ଗୋଟେ ନର୍ମାଲି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଉପରେ କରିବି। ତ ଏ ସେସନ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ତେଣୁ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତ ଫାଷ୍ଟ ଆଜିର ସେସନ୍ର first question: Two trains traveling in opposite direction at 36 km per hour and 45 km per hour. A man sitting in the slower train passes the fastest train in 8 seconds. ମାନେ ଦୁଇଟା ଟ୍ରେନ୍ ବିପରୀତ ଦିଗରେ ଗତି କରୁଛନ୍ତି। ମାନେ ଇଏ ଗୋଟେ ଟ୍ରେନ୍ ହେଲେ ଆଉ ଗୋଟେ ଇଏ ଗୋଟେ ଟ୍ରେନ୍ ହେଲେ, ଇଏ ଯଦି ଇଆଡ଼ୁ ଗତି କରୁଛି, ଇଏ ଏପଟୁ ଗତି କରୁଛି, ତାର ବିପରୀତ ଦିଗରେ ଗତି କରୁଛି। 36 kilometre per hour ଗୋଟେ ସ୍ପିଡ଼ ରହୁଛି, ଆଉ ଗୋଟେ ରହୁଛି 45 kilometre per hour speed ରହୁଛି। ତ ସ୍ଲୋଅର୍ ଟ୍ରେନ୍ରେ ଯିଏ ବସିଛି, ସିଏ ଯେଉଁ ମାନେ ଯେଉଁ ଟ୍ରେନ୍ଟା ଧୀରେ ଧୀରେ ଯାଉଛି, ତା ଦେହରେ ଯିଏ ବସିଛି, ଯେଉଁ ଟ୍ରେନ୍ଟା ଜୋର ଯାଉଛି, ସେଇଟାକୁ ସେ 8 ସେକେଣ୍ଡରେ ଅତିକ୍ରମ କରିଦେଉଛି। ମାନେ ଯେଉଁ ଟ୍ରେନ୍ଟା ଫାଷ୍ଟ ଯାଉଛି, ସ୍ଲୋ ଟ୍ରେନ୍ଟାକୁ 8 ସେକେଣ୍ଡରେ ଅତିକ୍ରମ କରିଦେଉଛି। ସେ ଲୋକଟିକୁ ଅତିକ୍ରମ କରିବା ଯାହା, ଟ୍ରେନ୍ଟିକୁ ଅତିକ୍ରମ କରିବା ସେୟା ନା। ତ the length of the fastest train, ତାହେଲେ length of the fastest train ମାନେ ଯେଉଁଟା ଜୋର ଯାଉଛି, ଯେଉଁ ଟ୍ରେନ୍ଟି, ତା'ର ଲେନ୍ଥ କେତେ, ସେଇଟା କେତେ ଲମ୍ବ। ତ ଏଇଟା ଆମେ କେମିତି ଜାଣିବା ନା, ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି ଯେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଆଉ ଟ୍ରେନ୍ ପୁରା ଅପୋଜିଟ୍। କ'ଣ ପାଇଁକି ନା ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ ଯଦି ଗୋଟିଏ ବୋଟ୍ର ଡିଷ୍ଟାନ୍ସ ସ୍ରୋତର ଅନୁକୂଳରେ ହୁଏ, ତାହେଲେ ଏଇଟାକୁ କ'ଣ କୁହାଯାଏ ନା ଡାଉନ୍ ଷ୍ଟ୍ରିମ୍ କୁହାଯାଏ, ଆଉ ସ୍ପିଡ଼ you plus ଭି ହେଇଯାଏ। ଯଦି ସ୍ରୋତର ବିପରୀତ ଦିଗରେ ହୁଏ, ମାନେ ଡଙ୍ଗାର ଗତି ଆଡ଼କୁ ହେଉଛି, ସ୍ରୋତର ବିପରୀତ ଦିଗରେ ଡଙ୍ଗା ଯାଉଛି, ତାହେଲେ ଏଇଟା ଅପଷ୍ଟ୍ରିମ୍ ହେଇଯିବ, ତ you minus ଭି ହେଇଯାଏ, ମାନେ ଅପୋଜିଟ୍ ଡିରେକ୍ସନ୍ ହୁଏ। କିନ୍ତୁ ଏଠି ଟ୍ରେନ୍ରେ ସେମିତି ହେବ ନାହିଁ। ଟ୍ରେନ୍ରେ ଯଦି ଅପୋଜିଟ୍ ଡିରେକ୍ସନ୍ରେ କୌଣସି ଟ୍ରେନ୍ ଯାଉଛି, କୌଣସି ବ୍ୟକ୍ତି ଯାଉଛି, ଯାହା ବି ଯାଉଛି, ସେତେବେଳେ ସ୍ପିଡ଼ ଦୁଇଟାକ ମିଶିଯାଏ, ମାନେ ରିଲେଟିଭ୍ ସ୍ପିଡ଼ ଆଡ଼୍ ହେଇଯାଏ, କିନ୍ତୁ ଡିଷ୍ଟାନ୍ସଟା ସବୁବେଳ ପାଇଁ ମିଶିକି ରହେ। ଡିଷ୍ଟାନ୍ସଟା ସବୁବେଳେ ଅପୋଜିଟ୍ରେ ଯାଉ, ଅପୋଜିଟ୍ ଡିରେକ୍ସନ୍ରେ ଯାଉ କିମ୍ବା ସେମ୍ ଡିରେକ୍ସନ୍ରେ ଯାଉ, ସବୁବେଳେ ସେଇଟା ଆଡ଼୍ ହେଇଥାଏ। ତ ଇଏ କ'ଣ ହେଲା ନା ଏ ଟ୍ରେନ୍ରେ ସେମିତି କହିଲା ଅପୋଜିଟ୍ ଡିରେକ୍ସନ୍ରେ, ତାହେଲେ ଆର ରିଲେଟିଭ୍ ସ୍ପିଡ଼ କ'ଣ ହେଇଯିବ ନା ଗୋଟେ ସ୍ପିଡ଼ ଦେଇଛି 36, ଆଉ ଗୋଟେ କହିଲା 45। ତ ଦୁଇଟାକ ସ୍ପିଡ଼ ମିଶି ହେଇଗଲା କେତେ ନା 5 6 11, 1 ନେଲା 1, 3 1 4 4 8, 81 kilometre per hour. ତ ଫାଷ୍ଟ ଆମେ ଆକୁ କ'ଣ କରିବା, ରିଲେଟିଭ୍ ସ୍ପିଡ଼ଟାକୁ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିଦେବା। କାହିଁକି ନା ଏଠି ସବୁଯାକ ଆନ୍ସର୍ ଆପଣଙ୍କର ମିଟରରେ ଦେଇଛି। ତେଣୁ 81 kilometre per ଆୱାରଟାକୁ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କଲେ 81 into 5/18 କରିଦେବା। ତ ଏଇଟା ହେଇଗଲା କ'ଣ ନା 9 ଦୁଣେ 18, 9 9 81, ଯେଉଁଟାକି ହେଇଯିବ କେତେ ନା 45/2 ମିଟର ପର ସେକେଣ୍ଡ ହେଇଯିବ। ତ ଆମେ ଜାଣିଛେ ଗୋଟେ ଜିନିଷ ଯେତେ ଫାଷ୍ଟ ଯାଉ ବା ଯେତେ ସ୍ଲୋ ଯାଉ, ତ କ'ଣ ହେଇଥାଏ ଆମର ତ ଡିଷ୍ଟାନ୍ସ ଆମର ସମାନ ରହେ। କିନ୍ତୁ ଏଠି ସେସବୁ ଜିନିଷ କିଛି ଆଡ଼ କିଛି କରାଯିବ ନାହିଁ, କାରଣ ଏଠି ରିଲେଟିଭ୍ ସ୍ପିଡ଼ ହେଇଯାଉଛି S1 plus S2 ହେଇଯାଉଛି। ସେଇଟା କେତେ ହେଲା ନା 45/2 metre per second ହେଇଗଲା। ତ ଆମେ ଜାଣିଛେ distance is equal to speed into time, distance is equal to speed into time. ତ ଡିଷ୍ଟାନ୍ସ ବାହାରିଯିବ ଏଠି ବା ଟ୍ରେନ୍ର ଦୈର୍ଘ୍ୟ ବାହାରିଯିବ ଫାଷ୍ଟେଷ୍ଟ ଟ୍ରେନ୍ର। କ'ଣ କରିବା ନା ସ୍ପିଡ଼ରେ ଟାଇମ୍ଟାକୁ ମଲ୍ଟିପ୍ଲାଏ କରିଦେବା, 45/2 into 8 କରିଦେବା, 2 ଚଉ 8 ହେଇଗଲା। ତାହେଲେ 45 ଚଉ ହେଲା 180 ମିଟର। ତ 180 ମିଟର ହେଲା ଆପଣଙ୍କର ରାଇଟ୍ ଆନ୍ସର୍। ଆପଣଙ୍କ ଏଇ ପ୍ରୋବ୍ଲେମଟି 2 ସେକେଣ୍ଡରେ ହେଇଯିବ ଯଦି ଆପଣ ବୁଝିଥିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା ନା train of length 150 meter takes 10 second to pass over another train 100 meter long coming from opposite direction. ଏଠି କ'ଣ କହିଲା? ଅପୋଜିଟ୍ ଡିରେକ୍ସନ୍। ଏଇଭଳିଆ ପ୍ରୋବ୍ଲେମରେ ଫାଷ୍ଟ ଡିରେକ୍ସନଟା ଦେଖିବ, ଅପୋଜିଟ୍ ରହୁଛି ନା ସେମ୍ ଡିରେକ୍ସନରେ ରହୁଛି। If the speed of the first train be 30 kilometer per hour, then the speed of the second train is କେତେ? ତ speed of the second train ଆମେ କେତେ ବାହାର କରିବା? ତ ଆମେ ଜାଣିଛେ ଗୋଟିଏ ଜିନିଷ ସ୍ପିଡ଼ is equal to ଯଦି ଡିଷ୍ଟାନ୍ସ ବାଇ ଟାଇମ୍ ହେଇଯାଏ, ତାହେଲେ ଆମେ କ'ଣ କରୁ ସେ ଜାଗାରେ ନା speed into time is equal to distance ବି ଆମେ ଏଠି ଲେଖିପାରିବା।
ତାହେଲେ ଆମେ କ'ଣ କରିବା ନା ଯେତେବେଳେ ଅପୋଜିଟ୍ ଡିରେକ୍ସନରେ ଟ୍ରେନ୍ଟି ଯାଉଛି, ସେତେବେଳେ ଡିଷ୍ଟାନ୍ସ ଅପୋଜିଟ୍ରେ ଯାଉ ବା ସେମ୍ରେ ଯାଉ, ଡିଷ୍ଟାନ୍ସ ସବୁବେଳେ ଦୁଇଟା ଯାକ ମିଶାଇ ଦିଆଯାଏ। ଡିଷ୍ଟାନ୍ସ ଦୁଇଟା ସବୁବେଳେ ମିଶାଇ ଦିଆଯାଏ। ତେଣୁ ଏଠି ଡିଷ୍ଟାନ୍ସ ହେଲା ଗୋଟାଏ କହିଲା କେତେ ନା 150, ଆଉ ଗୋଟା କହିଲା 100, ମାନେ ଦୁଇଟାକୁ ମିଶେଇକି ଗଲା କେତେ ନା 250। ତ ଡିଷ୍ଟାନ୍ସ is equal to ଆମେ କହିଲେ କ'ଣ ନା distance is equal to speed into time। ତ ସ୍ପିଡ଼ ଇଣ୍ଟୁ ଟାଇମ୍ ହେଇଗଲେ ନା distance equal to speed into time। ତାହେଲେ ଡିଷ୍ଟାନ୍ସ ହେଲା, ସ୍ପିଡ଼ ହେଇଗଲା କେତେ ନା 30। 30ଟା କ'ଣ ଦେଇଛି? 30 କିଲୋମିଟର ପର ଆୱାର ଦେଇଛି। 30ଟାକୁ ମିଟର ପର ସେକେଣ୍ଡରେ ଫାଷ୍ଟ କନଭର୍ଟ କରିବା। 30 ଇଣ୍ଟୁ 5 ବାଇ 18 କରିଦେବା। 6 ତିରି 18, 6 ପଞ୍ଚା 30, ଯେଉଁଟାକି ହେବ କେତେ? 25 ବାଇ 3। କେତେ ହେଲା? 30 କିଲୋମିଟର ପର ଆୱାରଟା ହେଲା 25 by 3 plus second ଟ୍ରେନ୍ର ଆମେ ସ୍ପିଡ଼ଟା ଆମେ ଜାଣିନଥାଉ କି ଏକ୍ସ ନେଇଯିବା। ଟାଇମ୍ କେତେ କହିଲା ନା ଟାଇମ୍ କହିଲା 10 ସେକେଣ୍ଡ, 10 ସେକେଣ୍ଡ କହିଛି। ତେଣୁ ଆମେ ୟାକୁ ସଲ୍ଭ ଖାଲି କରିବା। ତ ଏଠି କ'ଣ ହେଲା? 10ରୁ ଏଠି ଗୋଟେ ଜିରୋ, ଏଠି ଜିରୋ କଟିଗଲା, ରହିଲା କେତେ? 25 is equal to 25 3 25 by 3 into x। ତ ଏଠି ଏକ୍ସ କେମିତି ବାହାରିଯିବ ନା 25 minus 25 by 3 is equal to x। ଆପଣ ଏମିତି କରିପାରନ୍ତି, ନହେଲେ ଆଧିରୁ ଗୋଟି ଗୋଟିର ମୂଲ୍ୟ, ସରି, ଏଠି ତ ଗୋଟି ଗୋଟି ମୂଲ୍ୟ ପକେଇ ବି ହେବନି, କାହିଁକିନା ଏଇଟା କିଲୋମିଟର ପର ଆୱାରରେ ଅଛି। ତେଣୁ ଏକୁ ଏମିତି ହିଁ ସଲ୍ଭ କରିବାକୁ ପଡ଼ିବ। ତେଣୁ ଏଇଟାକୁ ଗୁଣିଦେଲେ କେତେ ହେଇଯିବ? 75 ମାଇନସ୍ 25 ବାଇ 3, ଯେଉଁଟା is equal to X, ଯେଉଁଟାକି ହେଇଯିବ କେତେ? 50 ବାଇ 3। ଏଇଟା କ'ଣ ବାହାରିଲା? ଆପଣ ମିଟର ପର ସେକେଣ୍ଡରେ ବାହାରିଲା। ଏ କିଲୋମିଟର ପର ଆୱାରରେ କହିଛି। ତେଣୁ 50 ବାଇ 3 ଇଣ୍ଟୁ 18 ବାଇ 5 କରିବା। 5 ଦଶା 50, 318 ହେଇଗଲା କେତେ? 60 kilometer per hour। 60 kilometer per option B ହେଲା ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଆପଣ କ'ଣ କହିଲା ନା ଏଇଟା ଗୋଟେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଗୋଟେ ପ୍ରୋବ୍ଲେମଟେ। ତ ଇଏ କହିଲା, a boat takes half time in moving a certain distance downstream than upstream। ମାନେ ଡାଉନ୍ ଷ୍ଟ୍ରିମ୍ ଠାରୁ ଅପ୍ ଷ୍ଟ୍ରିମ୍ରେ ଦ୍ୱିଗୁଣା ସମୟ ନିଏ। ଗୋଟିଏ ଜାଗାକୁ ଯିବା ପାଇଁ ତା'ର ଅଧା ସମୟ ନିଏ। କେଉଁଥିରେ ନା ଯେତେବେଳେ ଯିଏ ଯଦି ଡାଉନ୍ ଷ୍ଟ୍ରିମ୍ରେ ଯେତିକି ସ୍ପିଡ଼ରେ ଯାଉଛି, ଅପ୍ ଷ୍ଟ୍ରିମ୍ରେ ଗଲେ ତା, ସରି, ଅପ୍ ଷ୍ଟ୍ରିମ୍ରେ ଯେତିକି ସମୟ ଲାଗେ ତାକୁ, ତାହେଲେ ଡାଉନ୍ ଷ୍ଟ୍ରିମ୍ରେ ସେ ଜାଗାଟାକୁ ତା'ର ଅଧା ସମୟ ଲାଗୁଛି। ତାହେଲେ ସେ ପଚାରିଲା କ'ଣ ନା what is the ratio between the still water and rate of the current? ତ ratio of the still water ମାନେ ବୋଟ୍ର ସ୍ପିଡ଼କୁ ଆମେ କ'ଣ ନେଉ? ୟୁ। ଆଉ କରେଣ୍ଟର ସ୍ପିଡ଼କୁ ନେଉ ଭି। ମାନେ you is two ଭି ଆପଣଙ୍କୁ ଏଠି ପଚାରିଲା, you is two ଭି ପଚାରିଲା। ଏଇଟା ଆମେ ବାହାର କରିବା। ତ ଆମେ ଗୋଟେ ଜିନିଷ ସବୁବେଳେ ଜାଣିଛେ, ଆମେ ଗୋଟେ ସ୍ଥାନକୁ ଯଦି ଖୁବ୍ ଶୀଘ୍ର ଯିବା, ଯେତିକି ବାଟ ପଡ଼ିବ, ଧୀରେ ଧୀରେ ଗଲେ ମଧ୍ୟ ସେତିକି ବାଟ ହେବ। ଡିଷ୍ଟାନ୍ସରେ କୌଣସି ଚେଞ୍ଜ ଆସେ ନାହିଁ। ତେଣୁ ଆମେ ସେଇ ଜିନିଷ ଏଠି କରିବା। ଇଏ ଫାଷ୍ଟ କ'ଣ କହିଲା ନା ଡାଉନ୍ ଷ୍ଟ୍ରିମ୍ରେ। ଡାଉନ୍ ଷ୍ଟ୍ରିମ୍ରେ ଆମର ସ୍ପିଡ଼ କ'ଣ ହୁଏ ବୋଟ୍ର ନା you plus ଭି ହୁଏ। ମନେକର ତାକୁ ଟାଇମ୍ ଲାଗିଲା 1 ଘଣ୍ଟା, ଇଣ୍ଟୁ 1 କରିଦେଲେ। ତାହେଲେ ଅପ୍ ଷ୍ଟ୍ରିମ୍ରେ କ'ଣ କରାଯାଏ ନା you minus ଭି କରିଦିଆଯାଏ। ତାକୁ ମନେକର 2 ଘଣ୍ଟା ଲାଗିଲା। କ'ଣ ପାଇଁ ନା ତାର ଅପ୍ ଷ୍ଟ୍ରିମ୍ରେ ତାକୁ ଯେତିକି ସମୟ ଲାଗୁଥିଲା, ଡାଉନ୍ ଷ୍ଟ୍ରିମ୍ରେ ତାକୁ ତାର ଅଧା ସମୟ ଲାଗୁଛି ନା। ତେଣୁ ମୁଁ ଏଠି 1 ମଲ୍ଟିପ୍ଲାଏ କଲି, ଏଠି 2 ମଲ୍ଟିପ୍ଲାଏ କଲି। ତେଣୁ ଏଠି କ'ଣ ହେଇଯିବ ନା u plus v is equal to 2u minus 2v। ବର୍ତ୍ତମାନ ଖାଲି ଆମେ ୟାକୁ ସମାଧାନ କରିବା। ୟୁଟା ଏପଟକୁ ନେଇ ଆସିବା, ଏଇଟାକୁ ଏପଟକୁ ନେଇଯିବା। ତାହେଲେ ଏଇଟା ହେଇଯିବ କେତେ ନା 3v is equal to u, କାହିଁକିନା ଟୁ you minus you, ଏଇଟା ମାଇନସ୍ ଟୁ ଭି ଅଛି, ଏପଟେ ଭିରେ ଆଡ଼୍ ହେଇଗଲେ ଥ୍ରୀ ଭି ହେଇଯିବ। ତେଣୁ ଆମର u is to v by u by v ବାହାର କରିବା ଦରକାର। ତେଣୁ ଏଠି କ'ଣ ହେଇଯିବ ନା ଭିଟାକୁ ଯଦି ଏପଟକୁ ନେଇ ଆସିବା, ଏଠି ଥ୍ରୀ ରହିବ, you Bai V. Three ଅର୍ଥ କ'ଣ? ଥ୍ରୀ ବାଇ ୱାନ୍, ମାନେ you is two ଭି ହେଇଗଲା କ'ଣ ନା 3 is to 1। ତ 3 is to 1 ଆପଣଙ୍କର right answer, option number B ହେଲା ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଆପଣଙ୍କୁ କ'ଣ କହିଲା ନା a boat goes at 14 kilometer per hour along the stream and 8 km per hour against the stream, the speed of the boat in still water। ମାନେ you ପଚାରିଲା ଆପଣଙ୍କୁ। ଏ ପ୍ରୋବ୍ଲେମକୁ ମୋ ଭିଡ଼ିଓରେ ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ମୋର ପ୍ଲେଲିଷ୍ଟରେ ଯାଇ ଏ ଭିଡ଼ିଓ ସବୁଯାକ boat and stream, problems on train, ସବୁ ଯାକ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର। ଆପଣ ଦେଖିଲେ ଏଇଟାକୁ ଦେଖି ଦେଖି ଦେଖୁ ଦେଖୁ ରାଇଟ୍ ମାନେ 2 ସେକେଣ୍ଡରେ ଆନ୍ସର୍ କହିଦେବେ, ଆପଣ ଖାତା ପେନ୍ ବି ଆବଶ୍ୟକ ନାହିଁ। ତେଣୁ a boat goes at 14 kilometer per hour along the stream, ମାନେ ଅପ୍ ଷ୍ଟ୍ରିମ୍ରେ ଯାଏ, ମାନେ you plus ଭି ହେଲେ ଆପଣଙ୍କର 14, ଆଉ you minus ଭି ଦେଇଦେଲା ଏଠି କ'ଣ ନା against the stream 8 kilometer per hour, ମାନେ 8 ଯାଏ you minus ଭି। ଆପଣ ୟୁ ଦରକାର ହେଲେ କ'ଣ କରାଯାଏ ନା ଆଡ଼୍ କରିଦିଆଯାଏ। ଆଡ଼୍ କଲେ ଏଇଟା ପ୍ଲସ୍ ମାଇନସ୍ ଏଇଟା ହେଇଯିବ କ'ଣ ମାଇନସ୍। ତେଣୁ ଏଇଟା ମଧ୍ୟ ଏଇଟା ପ୍ଲସ୍ ହେବ, ପ୍ଲସ୍ କରାହେଇଛି ଏଠି ପ୍ଲସ୍, ଏଠି କିଛି ନାହିଁ, ପ୍ଲସ୍ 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 ହେବ, ମାଇନସ୍ ଭି ପ୍ଲସ୍ ଭି କଟିଗଲା, ଟୁ you ହେଇଗଲା ଆପଣଙ୍କର 22। This implies u is equal to 22 by 2, ଯେଉଁଟାକି ହେଲା କେତେ? 11 kilometer per hour. Option B right answer. Next question ଆଡ଼କୁ ବଢ଼ିବା। ତ ଆଜିର କ୍ଲାସ୍ର ଶେଷ question, the ratio between the speed of the two train is 7:8. If the second train runs 400 kilometers in 5 hours, the speed of the first train. ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟା ଆପଣଙ୍କ ପାଇଁ ରଖିଲି, ଶେଷ କ୍ୱେଶ୍ଚିନ୍ଟା। ତ ଏଇଟା କ୍ୱେଶ୍ଚିନ୍ କ'ଣ କହିଛି ନା ଦୁଇଟା ଟ୍ରେନ୍ ଭିତରର ସ୍ପିଡ଼ର ରେସିଓ ରହୁଛି 7:8 ରହୁଛି। ତ ସେକେଣ୍ଡ ଟ୍ରେନ୍ଟି 400 କିଲୋମିଟର ଯାଏ 5 ଘଣ୍ଟାରେ। ମାନେ ଏଠି ଡାଇରେକ୍ଟଲି ସ୍ପିଡ଼ କହିଲାନି, ଡିଷ୍ଟାନ୍ସ ଆଉ ଟାଇମ୍ ଦେଲା। ତ ଆମେ ଜାଣିଛେ speed is equal to distance by time. ତେଣୁ ଡିଷ୍ଟାନ୍ସ ବାଇ ଟାଇମ୍ କରିଦେବା। ଡିଷ୍ଟାନ୍ସ ହେଲା 400, ଏଇଟା ହେଲା 5, କେତେ ହେଇଗଲା? ପାଞ୍ଚ ଦଶଟା 40, 80 କିଲୋମିଟର ପର୍ ଆୱାର ହେଲା ସେକେଣ୍ଡ ଟ୍ରେନ୍ର ଗତି। ସେ କହିଛି 7:8, 7:8 କହିଛି। ତ ଏଇଟଟା ଦେଇଛି 80 କିଲୋମିଟର ପର୍ ଆୱାର, ମାନେ ମଲ୍ଟିପୁଲ୍ ଅଫ୍ 10, 10 ଗୁଣା। ତାହେଲେ 7ର ମଧ୍ୟ 10 ଗୁଣା କେତେ ହେଇଯିବ? ସାତ ଦଶ 70, ତ 70 କିଲୋମିଟର ପର୍ ଆୱାର। ତ ଅପସନ୍ ଏ ହେଲା ଆପଣଙ୍କର ରାଇଟ୍ ଆନ୍ସର୍। ତ ଏଇଭଳି ଭାବରେ ଆପଣ ବି ମଧ୍ୟ ମୋରି ଭଳି କୋଶ୍ଚିନ୍କୁ ଦେଖୁ ଦେଖୁ 2 ସେକେଣ୍ଡରେ ସଲ୍ଭ କରିବାର କାପାସିଟି ରଖିପାରିବେ। Just like, share and support my channel. ତ ଏଠି ଆଜିର ସେସନ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ମାଧ୍ୟମରେ ଜଣାଇ ଦିଅନ୍ତୁ। ଧନ୍ୟବାଦ।